ରାଜଧାନୀରେ ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଟ୍ରକ୍ର ଡ୍ରାଇଭର କେବିନ୍ ପଛପଟେ ସ୍ପେଶାଲ କେବିନ୍ କରି ଚାଲାଣ ହେଉଥିଲା। ଆମେ କିଛି ଦିନ ଧରି ଦେଖି ଆସୁଛନ୍ତି କି ସ୍ପେଶାଲ ଚାମ୍ବର ବା ହିଡେନ୍ ଚାମ୍ବର କରାଯାଉଛି, ଗାଡ଼ିଗୁଡ଼ିକୁ ସେଇ ଅନୁସାରେ ମଡିଫାଇ କରାଯାଉଛି ଯେମିତିକି ତା ଭିତରେ ଗଞ୍ଜେଇ ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଚାଲାଣ ହେଇପାରିବ, କିନ୍ତୁ କାହାକୁ କିଛି ଖବର ଲାଗିବ ନାହିଁ। ତେବେ ଖବର ମିଳିଥିଲା ଏବଂ ଖବର ପାଇ ଦୁଇ ଜଣ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କଲା ଏନ୍ସିଆରବି ଏବଂ ସେମାନଙ୍କ ନିକଟରୁ 273 କେଜି ଗଞ୍ଜେଇ ବି ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏବଂ ଦୁଇ ଜଣ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଧରିବା ପରେ ଏହାର ଖୋଳତାଡ଼ ବା ଏହାର ଚେର ଆଉ କେଉଁ କୁଆଡ଼େ ଲମ୍ବିଛି ତାର ବି ଖୋଳତାଡ଼ ଆରମ୍ଭ ହୋଇଛି।
ବିଲକୁଲ, ବୌଦ୍ଧ ମନମୁଣ୍ଡାରୁ ଭୁବନେଶ୍ୱର ଦେଇ ଝାଡ଼ଖଣ୍ଡ ଚାଲାଣ ହେଉଥିଲା, ଇଏ ଯାହା ସୂଚନା ରହିଛି। ଖବର ପାଇ ରସୁଲଗଡ଼ ଅଞ୍ଚଳରୁ ମାଡ଼ି ବସିଲା ଏନ୍ସିଆରବି। ଦୁଇ ଅଭିଯୁକ୍ତ ଝାଡ଼ଖଣ୍ଡ ଧାନବାଦ ଅଞ୍ଚଳର। ଡ୍ରଗ୍ ସିଣ୍ଡିକେଟ୍ ନେଇ এই ଦୁଇ ଜଣଙ୍କୁ ଏନ୍ସିଆରବିର ପଚରା ଉଚରା ମଧ୍ୟ ରହିଛି। 2020ରୁ ଏବେ ସୁଦ୍ଧା 8983 କେଜି ଗଞ୍ଜେଇ ଓ 28 କେଜି ଅଫିମ ଜବତ କରିବା ସହ 53 ଜଣ ମାଫିଆକୁ ଗିରଫ କରିଛି ଏନ୍ସିଆରବି। ବିଲକୁଲ, ଦୁଇ ଜଣଙ୍କୁ ତ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପଚରା ଉଚରା ନିହାତି ଭାବେ ସେମାନଙ୍କୁ କରାଯାଉଛି, କିନ୍ତୁ ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଥିଲା? ନିରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିରଦ, ଆଉ କ'ଣ ସୂଚନା ରହୁଛି ବା ଏ ଖବରକୁ ନେଇ ଆଉ କାହାର କିଛି ସମ୍ପୃକ୍ତି ରହୁଛି କି ଏବଂ କିଛି ଅଧିକ ସୂଚନା ଜଣାପଡ଼ିଲାଣି ନିରଦ?
ଦେଖନ୍ତୁ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବର୍ତ୍ତମାନ ଏ ଦୁଇ ଜଣଙ୍କ ପରିଚୟ ମାନେ ଜଣାଇନି, କାରଣ ଦୁଇ ଜଣ ଯାକ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛନ୍ତି, ଯିଏ ଟ୍ରକ୍ ଡ୍ରାଇଭର ଏବଂ ଯିଏ ଗଞ୍ଜେଇ ଚୋରାଚାଲାଣ କରି ନେଉଥିଲେ। ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି, କେଉଁଠାରୁ ସେମାନେ ବୌଦ୍ଧ ମନମୁଣ୍ଡାରୁ ଗଞ୍ଜେଇ ଲୋଡ଼ କରିଥିଲେ ଏବଂ ଏଇ ଯେଉଁ ଟ୍ରକ୍କୁ ଦେଖିବା, ଯେମିତି ଗତ ବର୍ଷ ଏସ୍ଟିଏଫ୍ ପାଖରେ ଗୋଟେ ଟ୍ରକ୍ ଲାଗିଥିଲା, ଆପଣଙ୍କର ମନେ ଥିବ, ତାଙ୍କର ଯେଉଁ ହିଡେନ୍ ଚାମ୍ବର ତିଆରି କରିଥିଲେ, ସିଏ ଅତି ସନ୍ତର୍ପଣର ସହିତ ସେ ଚାମ୍ବରକୁ ସାଧାରଣ ଭାବରେ ଦେଖିଲେ କେହି ଜାଣିପାରିବେନି ତା ଭିତରେ କୌଣସି ମାଲ ଯାଉଛି ବୋଲି। କିନ୍ତୁ ଏ ଖବର ଏନ୍ସିବି ପାଖରେ ଥିଲା ଏବଂ ଏନ୍ସିବି ତାକୁ ଫଲୋ କରିକି ଆସୁଥିଲା। ଗାଡ଼ିକୁ ଖୋର୍ଦ୍ଧା ଯେଉଁ ରହିଛି ଚେକଗେଟ୍ ରହିଛି, ଖୋର୍ଦ୍ଧା ପୂର୍ବରୁ ଚେକଗେଟ୍ରେ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଗାଡ଼ି ଚେକଗେଟ୍ର ଯେଉଁ ରହିଛି ଥାକ ରହିଛି, ସେ ଥାକକୁ ମାନି ନଥିଲା ଏବଂ ସେଠାରୁ ପଳେଇ ଆସିଥିଲା। ଆସିକି ଯେତେବେଳେ ରସୁଲଗଡ଼ ଛକରେ ପହଞ୍ଚିଥିଲା, ରସୁଲଗଡ଼ ଛକରେ ତାକୁ ପୂର୍ବରୁ ଜଗି ରହିଥିବା ଯେଉଁ ଗାଡ଼ିର ଜାମ୍ ରହିଥିଲା ସେଠି ତାକୁ ଏନ୍ସିବିର ଯେଉଁମାନେ ଅଧିକାରୀ ଥିଲେ ସେମାନେ ତାକୁ ଧରିଥିଲେ ଏବଂ ଧରିବା ପରେ ପ୍ରାୟ 2 ଘଣ୍ଟା ଧରି ଟ୍ରକ୍କୁ ସର୍ଚ୍ଚ କରାଯାଇଥିଲା। ସେ ଟ୍ରକ୍ରେ କ'ଣ ରହିଛି ତାହା ଜାଣିପାରିନଥିଲେ। 2 ଘଣ୍ଟା ପରେ ତାର ସିକ୍ରେଟ୍ ଚାମ୍ବର ବାହାରିଥିଲା। ସିକ୍ରେଟ୍ ଚାମ୍ବର ଭିତରୁ ପୁରା ଏକଦମ ମାନେ ସେଟିଂ କରିକି ସେ ଚାମ୍ବର ଭିତରେ 273 କେଜି ଗଞ୍ଜେଇ ତା ଭିତରୁ ବାହାରିଥିଲା। ଯେଉଁ ପ୍ୟାକେଟ୍ ସବୁ ବାହାରିଥିଲା ସେ ପ୍ୟାକେଟ୍କୁ ଓଜନ କରାଯାଇଥିଲା। ବର୍ତ୍ତମାନ ନ୍ୟାସନାଲ୍ ଯେଉଁ ରହିଛି କେନ୍ଦ୍ରୀୟ ବ୍ୟୁରୋ ଅଫିସ୍ ରହିଛି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଇଛି। ସେଠାରୁ ଯେଉଁ ରହିଛି ଝାଡ଼ଖଣ୍ଡ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ଝାଡ଼ଖଣ୍ଡରେ ସେମାନେ କାହାକୁ ଦେବା ପାଇଁ ମାଲ ନେଉଥିଲେ ଏବଂ ଏଠାରୁ ଯେଉଁ ବୌଦ୍ଧ ମନମୁଣ୍ଡା ରହିଛି, ମନମୁଣ୍ଡାରୁ କେତେ କିଏ ତାଙ୍କୁ ମାଲ ଲୋଡ଼ ଦେଇଥିଲା ତାକୁ ମଧ୍ୟ ଖୋଜିବା ଆରମ୍ଭ କରିଛି ଏନ୍ସିବି। ଯଦି ସେମାନେ ଧରା ପଡ଼ନ୍ତି ପରବର୍ତ୍ତୀ ସମୟରେ ପ୍ରେସ୍ ରିଲିଜ୍ ଦ୍ୱାରା ସେମାନେ ଜଣାଇବେ ବୋଲି ଯାହା ଭୁବନେଶ୍ୱର ଶାଖାରେ ଥିବା ତାଙ୍କ ଏସ୍ପି ଆମକୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ବିଲକୁଲ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।